ଏଟା ସରକାରର ନୀତି ନିୟମ, ଯିଏ ବିରୋଧୀ ଦଳରେ ରହିବେ ତେଣୁ ତାଙ୍କର ଯେତିକି ପ୍ରାପ୍ୟ ସିକ୍ୟୁରିଟି ସେତିକି ଦିଆଯାଇଛି। ତେଣୁ ନବୀନ ବାବୁ ଭାବିଲେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲି, ତାଙ୍କ ଦଳ ଲୋକ ଭାବିଲେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲି, ଆମେ ଜେଡ୍ ସିକ୍ୟୁରିଟି ନେବୁ। ଜେଡ୍ ସିକ୍ୟୁରିଟି ସିଷ୍ଟମ୍ ନାହିଁ ଓଡ଼ିଶା ସରକାରରେ, ତେଣୁ ଦିଆଗଲା ନାହିଁ, କାଢ଼ି ଦିଆଗଲା। ଅନୁଚିତ କିଛି ହେଇନି, ଉଚିତ ହେଇଛି। ଯଦି ସେମିତି କୁହାଯିବ ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଦିଆଯାଉ, ତାହେଲେ ପୂର୍ବରୁ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା ବିଜୁ ପଟ୍ଟନାୟକ ହୁଅନ୍ତୁ, ଜାନକୀ ପଟ୍ଟନାୟକ ଯିଏ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, କି ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, କେହି ତ ସିକ୍ୟୁରିଟି ନେଉନଥିଲେ। ଆକୁ ଏତେ ସିକ୍ୟୁରିଟି କାହିଁକି ଦରକାର? ଏ କ'ଣ ଡରୁଛନ୍ତି?
ବିଜେପି ବାଲା ଡରୁଥିଲେ ବୋଲି ସିକ୍ୟୁରିଟି ଦେଇଥିଲେ କୁହାଯାଉଛି।
ବିଜେପି ବାଲା ଡରୁଥିଲେ? କାହାକୁ ଡରୁଥିଲେ ବିଜେପି? ବିଜେପି ବାଲା ଡରୁଥିଲେ, ଏବେ ଡର ଛାଡ଼ିଗଲା ବିଜେଡି, ତାହେଲେ ଭଲ କଥା। ତାହେଲେ ଏବେ ବିଜେଡି ଡରିବ ବିଜେପି ସେଇ ତା ମାନେ ଯାହା ଜଣାପଡ଼ିଲାଣି, ବିଜେଡି ବାଲା ଏବେ ପୁରା ଡରରେ ଅଛି, କେତେବେଳେ ବିଜେଡ଼ିର ବହୁ ନେତା ଚିତା କାଟିକି ବିଜେପି ପଳେଇବେ। ତେଣୁ ଏବେ ବିଜେଡି ଭୟଭୀତ ହେଇକି ରହିଛି ବିଜେପି କି, ସେଥିପାଇଁ ବିଜେପି ବାଲା ନେଇଗଲେ ସିକ୍ୟୁରିଟି କାଢ଼ିକି, ଆଉ କ'ଣ।
କାଇଁ, ତାଙ୍କର ଯିଏ ମୁଖପାତ୍ର ଅଛନ୍ତି ଲେନିନ ମହାନ୍ତି, ସେ ତ କହିଛନ୍ତି ଆମର ବିଜେଡି କେବେ ବି ଭାଙ୍ଗିବ ନାହିଁ।
ଆରେ ଲେନିନ ମହାନ୍ତି ନିଜେ ୱାର୍ଡ ମେମ୍ବର କୋଉଠି ଜିତି ପାରିବ କି? ଆଁ, ସେ ୱାର୍ଡ ମେମ୍ବର ବାବୁ ଯଦି କୋଉଦିନ ଜିତିକି ଦେଖାନ୍ତେ, ତାହେଲେ ଜାଣନ୍ତେ ହଁ ସେ ଗୋଟେ କଥା। ଆରେ ଖାଲି କଥା କହିଲେ କ'ଣ ହବ? ତମେ ରାଜନୀତି କରୁଛ, ତମେ ଗୋଟେ ୱାର୍ଡ ମେମ୍ବର ହେଇଥାନ୍ତ, ଆମେ ଜାଣନ୍ତୁ। ସେ ଓଟିଡିସିର ଚେୟାରମ୍ୟାନ ହେଲ, ସେଥିରୁ ହରି ଲୁଟ କରି ବହେ ଖାଇଗଲ, ଏବେ ବକର ବକର ହଉଛ। ତମ ବିଜେଡି ସରକାର ସମୟରେ ଆମ୍ବ ଟାକୁଆରେ କେତେ ଲୋକ ମଲେ ସେ କଥା ତମକୁ ଜଣା ନାହିଁ। ବିଜେପିରେ ସରକାର ଆସୁ ଆସୁ କ'ଣ ଆମ୍ବ ଟାକୁଆ ଲୋକ ମରିଗଲେ। ଆରେ ଯୋଉଟା ଉଚିତ କଥା, ଯୋଉ କଥା କହିଲେ ଦାନା ଧରିବ, ଯୋଉ କଥା ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର, ତାହା ପହଞ୍ଚଉନାହାନ୍ତି। ତେଣୁ ଲେଲିନ ମହାନ୍ତି ଯେତିକି ଶିଖିଛନ୍ତି ସେତିକି କହୁଛନ୍ତି। ଆଉ